ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆଦିବାସୀ ମେଳାରେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ସେ କାମ ନୁହଁ, ତୁ ରହିଲେ ଅଡୁଆ ହଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ସାରା ଭିଡ଼ ଅଛନ୍ତି। ତ ଆଦିବାସୀ ମେଳା ମାନେ ବହୁତ ସାରା ଲୋକ ଆସିଥିବେ, କାହିଁକି ନା ଏଠି ବହୁତ ସୁନ୍ଦର ସୁନ୍ଦର ମାନେ ଆଦିବାସୀ ଲୋକମାନଙ୍କର ଖାଇବା ପିଇବା ଆଉ ତାଙ୍କର ରହିବା ଆଉ ଯାହା ଯାହା ସବୁ ସେମାନେ ଜୁଏଲର୍ସ ଲଗାନ୍ତି, ସବୁର ଏଠି ଷ୍ଟାଚୁ ଥିବ, ଆପଣ ଦେଖିପାରିବେ। ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ଏଠି ଆମର ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି ଏବେ। ଦିନରେ ହେଉଛି, ସୋ ବାସ୍ ଅଳ୍ପ ଲୋକ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା। ତ ଏଇ ଆଦିବାସୀ ମେଳାଟା ଦେଖିବାକୁ ବହୁତ ଭଲ ଲାଗେ, କାହିଁକିନା ଆଜିକାଲିକା ଲାଇଫ୍ରେ ତ ଆଦିବାସୀ ଲୋକମାନେ ବହୁତ କମ୍ ଅଛନ୍ତି। ତ ଆପଣମାନେ ତ ଜାଣିଥିବେ ଯୁଗ କେତେ ଆଗକୁ ଗଲାଣି। ତ ସେଥିପାଇଁ ଆଦିବାସୀ ଲୋକମାନେ କେମିତି ରହୁଥିଲେ, ତାଙ୍କର କ'ଣ କ'ଣ ସବୁ ଖାଉଥିଲେ, ଆଉ ତାଙ୍କର ରହିବା, ତାଙ୍କର ଜୀବନଶୈଳୀର ସେମାନେ ଯାହା ଯାହା ବି କରନ୍ତି, ଏଠି ସବୁ ତାର ଷ୍ଟାଚୁ ଟାଇପ୍ର ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇବି, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଏ ସେ ଆସିଛି ଆଦିବାସୀ ମେଳା ଦେଖିବାକୁ ଟିକେ।
ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ଲୋକମାନଙ୍କର ଛୋଟ ଛୋଟ ଘର ଟାଇପ୍ର ହେଇଛି, ମାନେ ଏଇ ଟାଇପ୍ର ଘରେ ସେମାନେ ରହୁଥିଲେ। ଦେନ୍ ତାଙ୍କର ଏଠି ଆମର ସବୁ ଫୁଲ ଗଛ। ଦେନ୍ ଏଠି ଆପଣ ଦେଖିପାରୁଥିବେ ଯେଉଁ ବୋର୍ଡ଼ରେ ଅଛି, ତ ସେଟା ହେଉଛି ଆଦିବାସୀ ଲୋକମାନଙ୍କର ଯାହା ଯାହା ସବୁ ଘରର ଗୋଟେ ଗୋଟେ ନାଁ ଥାଏ, ତ ସେଇ ନାଁ ହିଁ ଲେଖା ହେଇଛି।
ଛୋଟ ପିଲାଙ୍କ
ତ ଏଇଟା ହେଉଛି କୂଅ। ଏବେ ତ କୂଅ ବହୁତ ଅଛି, ବଟ୍ ବହୁତ ରେୟାର ଅଛି, ବହୁତ କମ୍ ଅଛି କୂଅ। ତ ଫିର୍ ବି ଦେଖିଦିଅନ୍ତୁ। ତ ଦେଖନ୍ତୁ ଆଦିବାସୀ ଲୋକମାନଙ୍କର ସବୁ ଚାଳ ଘର, ତ ତା ଭିତର ବି ଦେଖିପାରୁଥିବେ।
କେମିତି ହେଇଛି। ତ ଆଦିବାସୀ ଲୋକମାନେ ଯେଉଁ ଦେବାଦେବୀଙ୍କୁ ପୂଜା କରନ୍ତି, ସେଇ ଦେବାଦେବୀଙ୍କର ବି ଏଠି ମୂର୍ତ୍ତି ଅଛି। କେମିତି ପୂଜା କରନ୍ତି, କ'ଣ କ'ଣ ମାନେ ସାମଗ୍ରୀ ଦେଇ ପୂଜା କରନ୍ତି, ସବୁ ଏଇଠି ବି ଦେଖିପାରୁଥିବା ଅଛି।
କୌଣସି ବାହାର ସଦସ୍ୟ ଯଦି ଅଜାଣତରେ ଛୁଇଁ ଦିଅନ୍ତି, ତେବେ ସାଙ୍ଗେ ସାଙ୍ଗେ ଏହାକୁ ଫିଙ୍ଗି ଦିଆଯାଏ ଏବଂ ଛପରକୁ ତୋଳି ଦିଆଯାଇ ନୂତନ ବସଗୃହ ପ୍ରସ୍ତୁତ ହୋଇଥାଏ।
ତ ସେଇ ମାନେ ଦେବୀଙ୍କର କି ଯାହା ବି ନାଁ ବି ଲେଖା ହେଇଛି ଏଠି।
ଏହି ରିଙ୍ଗା ଜଣେ ବିବାହିତା କନ୍ୟା ଏହାକୁ ସ୍ପର୍ଶ କରନ୍ତି କିମ୍ବା ଏହା ଭିତରେ ପ୍ରବେଶ କରିବାକୁ ଅନୁମତି ନାହିଁ।
ତ ଏଟା ହେଉଛି ଆମର ମାତୃ ଶିଶୁ ପୋଷଣ କେନ୍ଦ୍ର। ତ ଏଇଟା ବି ଗୋଟେ ବହୁତ ଭଲ ପ୍ରୟାସ କି ଆଜିକାଲି ତ ମାନେ ଅନୁସୂଚିତ ଜାତି ଲୋକମାନଙ୍କର
ବଣ୍ଡା ରମଣୀମାନେ ତାଙ୍କ ସ୍ୱତନ୍ତ୍ର ବେଶ ପରିପାଟୀ ଓ ଲମ୍ବିତ ମସ୍ତକ ନିମନ୍ତେ ବେଶ୍ ପରିଚିତ।
ତାଙ୍କର ଗୋଟେ ଲେଭେଲ୍ ମାନେ ଆମର ଆଜିକାଲିକା ଦୁନିଆରେ ଆଣିବା ପାଇଁ ଯେମିତି ତାଙ୍କୁ
ଏକ ଅଣଓସାରିଆ ବହୁରଙ୍ଗୀ ଛତା କପଡ଼ା, ଯାହା ରିଙ୍ଗା ନାମରେ ପରିଚିତ, ଏହା ଏକମାତ୍ର ପରିଧେୟ।
ଗୁରୁତ୍ୱ ଦିଆଯିବ, ସବୁ ଜାତିର ଲୋକମାନଙ୍କୁ ଯେମିତି ଗୁରୁତ୍ୱ ଦିଆଯିବ, ତ ସେଥିପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ଏହି ରିଙ୍ଗା କେରଙ୍ଗ ନାମକ ଏକ ତନ୍ତୁରେ ପ୍ରସ୍ତୁତ। ବଣ୍ଡା ହସ୍ତତନ୍ତ ଏକ ସାଧାରଣ ତନ୍ତୁ, ଯାହା କେତେଖଣ୍ଡ କାଠଖଣ୍ଡରୁ ପ୍ରସ୍ତୁତ।
ତ ବହୁତ ସୁନ୍ଦର ବି ଲାଗୁଛି ଏ ଘର ସବୁ ଦେଖିବାକୁ।
ଏହା ଖୁବ୍ ଅନାୟାସରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରେ।
ଏଟା ହେଉଛି ଆମର କୁକୁଡ଼ା ଘର। ଏବେ ବି ଅଛି କୁକୁଡ଼ା ଘର।
ପୂର୍ବେ ବଣ୍ଡା ରମଣୀମାନେ କେରଙ୍ଗ ଡାଳ ବଣରୁ ସଂଗ୍ରହ କରି ସେଥିରୁ ସୂତା ପ୍ରସ୍ତୁତ ପୂର୍ବକ ଜୈବିକ ରଙ୍ଗ ଦେଉଥିଲେ।
ତ ଏଠି ଦେଖନ୍ତୁ, ସେ ଚାଲିଛି। ତ ଏଠି ଗୋଟେ ଦେଖନ୍ତୁ,
ଏବେ ବଜାରରେ ମିଳୁଥିବା ରଙ୍ଗୀନ ସୂତାକୁ ନେଇ ଏହି ପାରମ୍ପରିକ ବସ୍ତ୍ର ବୁଣାଯାଉଛି।
ଇଏ ବି ବୋଧେ ତାଙ୍କର କିଛି ଦେବାଦେବୀ ହିଁ ହେଇଥିବେ।
ରିଙ୍ଗା ବୁଣିବା ସାଧାରଣତଃ 2ରୁ 3 ଦିନ ନେଇଥାଏ ମାତ୍ର।
ଆଦିବାସୀ ଲୋକମାନଙ୍କର ଏଠି ନାଁ ବି ଲେଖା ହେଇଛି।
ଯେତେବେଳେ ବୟସ୍କ ବଣ୍ଡା ମହିଳାମାନେ ପାରମ୍ପରିକ ରିଙ୍ଗା ପରିଧାନ କରି ଆସୁଛନ୍ତି, ଠିକ୍ ସେହିପରି ଆଜିକାଲି ଯୁବତୀମାନେ ଶରୀରର ଉପର ଅଂଶକୁ ଚାଦର, ଲୁଗା ବା ଶାଢ଼ୀ ଦ୍ୱାରା ଆବୃତ କରୁଥିବାର ପରିଲକ୍ଷିତ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଉଭୟ ପାରମ୍ପରିକ ଅଳଙ୍କାର ମାଳି ପିନ୍ଧିବା ସହ ଲମ୍ବିତ ମସ୍ତକ ହେଉ ବା ଚୂଳଯୁକ୍ତ ହେଉ, ମୁରାଦ ଦ୍ୱାରା ମସ୍ତକକୁ ମଣ୍ଡନ କରୁଛନ୍ତି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି
ଶୁଷ୍କ ଭଙ୍ଗୁର ପର୍ବତମାଳା ପରିବେଷ୍ଟିତ ଓଡ଼ିଶାର ସୁନାବେଡ଼ା ଉପତ୍ୟକାରେ ଅନ୍ୟୁନ 10ଟି ଜନଜାତି ଗୋଷ୍ଠୀ ବସବାସ କରିଥାନ୍ତି।
ସରରା ଘର। ତ ଏଠି ସବୁ ଆମର ଫୁଲ ଗଛ, ନାନା କୂଅ
ତନ୍ମଧ୍ୟରେ ଭୁଞ୍ଜିଆ ଅନ୍ୟତମ, ଯେଉଁମାନେ ଚିଙ୍ଗା ଓ ଚୁଟିଆ ନାମରେ। ଭଙ୍ଗୁର ଅଧିତ୍ୟକା ଓ ଦୁର୍ଗମ ଅଞ୍ଚଳରେ ବସବାସ ହେତୁ ଚୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ସଂସ୍କୃତି ଓ ପରମ୍ପରା ଆପାତତଃ ଅକ୍ଷୁଣ୍ଣ ହୋଇ ରହିଛି।
ସବୁ ଅଛି।
ମୁଁ କିଛି ନେଇନି, ସେ ଭାଉଜ କେତେ କଣ କିଣି ଦେଇଥିଲା। ହେଲେ ଗୁଣ ସେ କଣ
ପଡ଼ୋଶୀ ଗଣ୍ଡ ଜନଜାତିଙ୍କଠାରୁ ସେମାନଙ୍କର ଉତ୍ପତ୍ତି ସଂକ୍ରାନ୍ତ ଏକ ବହୁ ପ୍ରଚଳିତ କିମ୍ବଦନ୍ତୀ କ୍ୱିଜ୍ ମାଧ୍ୟମରେ ଉପସ୍ଥାପିତ କରାଯାଉଛି।
ସେ କଣ ନାଇଁ, ନଳିର ଲୁହ ଛାଡିନି। କଣ ସେ
ଚୁଟିଆ ଭୁଞ୍ଜିଆମାନଙ୍କର ରୋଷେଇ ଘରକୁ ନେଇ ଏକ ମୌଳିକ ବିଶ୍ୱାସ ଓ ପରମ୍ପରା ପ୍ରଚଳିତ ରହିଛି, ଯାହା ସେମାନଙ୍କ କ୍ଷେତ୍ରରେ ଅତ୍ୟନ୍ତ ପବିତ୍ର ବୋଲି ଦୃଢ଼ ଭାବରେ ବିବେଚନା କରାଯାଏ। ସୁନାବେଡ଼ା ଉପତ୍ୟକାର ଏହି ସଂଖ୍ୟାହୀନ ଗୋଷ୍ଠୀ ବିଷୟରେ ଆସନ୍ତୁ ଜାଣିବା।
କାହାକୁ ଫୋନ କରିବି? ଯାହାକୁ ହେଲେ ଗୋଟେ।
ମୁଦୁଲି ପରାମର୍ଶ ପ୍ରଥମେ ବଣଭୋଜି ସବୁଠାରୁ ବଡ଼ ଭୟ ରହିଥାନ୍ତି ଏକ କିମ୍ବଦନ୍ତୀ ସାମ୍ନାକୁ ଯାଇଥିଲେ।
ଡୁଲି ଡୁଲି, ସେଟା ଡୋଲି, ସେଥିରେ ଚାଉଳ ରହେ ବେଟା।
ପାହାଡ଼ ତଳରେ ଗୁମ୍ଫା ଭିତରେ ଲୁଚୁଥିଲେ।
ତ ଫ୍ରେଣ୍ଡସ୍, ଏଟା ହେଉଛି କ'ଣ ମୁଗୁରା, ଏଟା କ'ଣ ମୁଁ ବି ଜାଣିନି।
ବଣଭୋଇ ଶିକାର କରିବାକୁ ଯାଇଥିଲେ ଏବଂ ଘରକୁ ଫେରିବା ପରେ ପ୍ରତ୍ୟେକ ନିଜ ନିଜ ପତ୍ନୀଙ୍କ ପାଖକୁ ଗଲେ, କିନ୍ତୁ ବଣଭୋଇ ତାଙ୍କର ପତ୍ନୀଙ୍କୁ ପାଇଲେ ନାହିଁ।
ତ ଏଟା ହେଉଛି ଡୁଲି, ମାନେ ଆମର ଯେଉଁଟା ଧାନକୁ କହନ୍ତି ଆମର ଡୁଲି, ଆଦିବାସୀ ଲୋକମାନେ କହନ୍ତି।
ବହୁ ସମୟ ଖୋଜାଖୋଜି କରିବା ପରେ ବଣଭୋଇ ଗୁମ୍ଫାରେ ତାଙ୍କ ସ୍ତ୍ରୀଙ୍କୁ ପାଇଲେ।
ତ ଏଟା ହେଉଛି ଛେଳି ଘର।
ସେ ତାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲେ।
ଛେଳି ଘର, ଛେଳି ତ ଆଜିକାଲି ବହୁତ କମ୍ ହେଇଗଲାଣି, ବାସ୍ ଗାଁରେ ହିଁ ଦେଖିବାକୁ ମିଳିବ।
ଭୋଇ ମହାପ୍ରଭୁଙ୍କ ପାଖକୁ ଗଲେ ଏବଂ ତାଙ୍କୁ ମିଳିଥିଲେ ଗୋଟିଏ ବହୁତ ସୁନ୍ଦର। ଯେତେବେଳେ ମହାପ୍ରଭୁଙ୍କ ସ୍ତ୍ରୀ ତାଙ୍କର ଲୋଭ ଦେଖିଲେ, ସେ ତାଙ୍କର ଭିତରେ ବୁଣାଯାଇଥିବା ବସ୍ତ୍ରରେ ପୋଷାକର କିଛି ଅଂଶ ପିନ୍ଧିବାକୁ ପ୍ରଦାନ କଲେ।
ତ ବହୁତ କମ୍ ଲୋକ ଯିଏକି ଛେଳି
ସେ ବଣଭୋଇଙ୍କ ବାହୁରେ ବସ୍ତ୍ର ଏବଂ କୁନା ଜାତିର ସମସ୍ତ ମହିଳା ସବୁଦିନ ପାଇଁ ପବିତ୍ର କରିଦେଲେ ଏବଂ ତାଙ୍କର ଜାତି ଧ୍ୱଂସ କରିଦେଲେ।
ବହୁତ ସାରା ଥିବ, ମାନେ ଚରଉଥିବେ।
ଅନ୍ୟ ଜନଜାତି ଗୋଷ୍ଠୀ ତୁଳନାରେ ଚୁଟିଆ ଭୁଞ୍ଜିଆ ମହିଳା ସ୍ୱଳ୍ପ ଅଳଙ୍କାର ପରିଧାନ କରିଥାନ୍ତି। ସୀତାକୁ ସେ ଅଳଙ୍କାର ଅନ୍ୟତମ ପ୍ରଚଳିତ ପ୍ରଥା। ମହିଳାମାନେ ମାଳି ପିନ୍ଧିବାରେ ରୁଚି ରଖନ୍ତି ଏବଂ ଏହା ସେମାନେ ନିଜେ ତିଆରି କରିଥାନ୍ତି।
ମାଳି ପାଇଁ ଆବଶ୍ୟକ ତନ୍ତୁ ଓ ସୂତା ସେମାନେ ସ୍ଥାନୀୟ ହାଟରୁ କିଣିଥାନ୍ତି। ବନ ଓ ମଞ୍ଜି ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ସାଧାରଣ ଏବଂ ରଙ୍ଗବିହୀନ ମାଳିଗୁଡ଼ିକ ଚେପା କିମ୍ବା ତୀରକୂଳ କୁଶଳୀ ମହିଳାଙ୍କ ଦକ୍ଷ କୌଶଳୀ ଅଭ୍ୟାସରୁ ହୋଇଥାଏ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର
ଜଙ୍ଗଲରୁ ସଂଗ୍ରହ ବିଭିନ୍ନ ପ୍ରକାରର ମଞ୍ଜି ନିର୍ମାଣ ହୋଇଥାଏ।
ସବୁ ଘରମାନଙ୍କର ଯେଉଁ ବାଡ଼ିରେ ସବୁ ଚାଷ ହୁଏ ନା, ସବୁ ପରିବା ଚାଷ ହକା, ତ ସେଇଟା ଏଇଟା
ଉଭୟ ମଞ୍ଜି ଓ ତନ୍ତୁର ମିଶ୍ରଣରେ ଏହି ମାଳିଗୁଡ଼ିକ ନିର୍ମିତ ହୋଇଥାଏ।
ଦେଖିବା। ତ ଏଇଟା ଅଛି ବାଡ଼ି ଅଗଣାରେ ପନିପରିବା ଚାଷ।
ମହିଳାମାନେ ମଧ୍ୟ ବିଭିନ୍ନ ମୁଦ୍ରା ସ୍ଥାନୀୟ କାରିଗରଙ୍କ ସହାୟତାରେ ନିର୍ମାଣ କରିଥାନ୍ତି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛନ୍ତି ଆଦିବାସୀ ଲୋକମାନଙ୍କର ଗୋଟେ ଦେବୀ, ଯେଉଁଟାକି ପୂଜା କରନ୍ତି ତାଙ୍କୁ।
ଏହି ଚିଡ଼ିଆଘରକୁ ବିଭିନ୍ନ କାରଣରୁ ନିଜର ନିଜର ମୁଣ୍ଡକୁ ମୁଣ୍ଡକୁ ମିଶା କରି ଛୋଟିଆ ଜନ୍ତୁକୁ ଶିକାର କରିବା ପାଇଁ ବିଭିନ୍ନ
ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ଏ ସବୁ ଜିନିଷ ହେଉଛି ଆଦିବାସୀ ଲୋକମାନଙ୍କର ଗହଣା। ତ ଆଜିକାଲି ତ ଏସବୁ କିଛି ହିଁ ଦେଖିବାକୁ ମିଳୁନି, ଯାହା ସବୁ ଆମର ମ୍ୟୁଜିୟମରେ ହିଁ ଦେଖିବାକୁ ମିଳିବ। ତ ଆଜିକାଲି ତ କେତେ ବହୁତ ଟାଇପ୍ର ସବୁ ଜୁଏଲାରୀ ବାହାରିଗଲାଣି, ତ ଏସବୁ ଆଉ ନାହିଁ। ଫିର୍ ବି ଦେଖନ୍ତୁ, ଏଠି ଦେଖିବାକୁ ବହୁତ ବହୁତ ଭଲ ଦେଖାଯାଉଛି। ତ ଏଇଟା ଆମର ହେଉଛି କ'ଣ ଧରଣା ପେନୁ। ତା ଦେଖନ୍ତୁ, ଆଜିକାଲି ଖଟିଆ ଏଇଟା ଯେଉଁଟା ପଡ଼ିଛି ନା, ତ ୟାକୁ ଖଟିଆ କୁହନ୍ତି। ତ ଖଟିଆ ତ ଆଜିକାଲି କାହା ଘରେ ବି ନଥିବ ଏମିତି, ବାସ୍ ଗାଁର କିଛିଟା ଲୋକମାନଙ୍କ ଘରେ ଯଦି ଥିବ, ବଟ୍ ଟାଉନରେ ତ ଟୋଟାଲି ହିଁ ନାହିଁ।
ମରିଯାଇଛି ବୋଧେ।
ତ ଫ୍ରେଣ୍ଡସ୍, ଆଦିବାସୀ ଲୋକମାନଙ୍କର ତ ସବୁ ତାଙ୍କର ଜୀବନଶୈଳୀ ବିଷୟରେ ଯାହା ଯାହା ବି ପିନ୍ଧନ୍ତି, ଖାଆନ୍ତି, ତାଙ୍କର ରୁହନ୍ତି, ସବୁ ଦେଖିଲେ। ତ ଚାଲନ୍ତୁ ଏବେ ଯିବା ଟିକେ ଦେଖିବା ଆଉ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ, କିଣିବା ଜିନିଷ, ଖାଇବା ଜିନିଷ କ'ଣ ଆସିଛି, ଟିକେ ବୁଲିବା।
ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ ସମସ୍ତଙ୍କର ସମ୍ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ବରେଣ୍ୟ ଉପଦେଷ୍ଟା, ପଛୁଆ ବର୍ଗ ବ୍ୟାପାର ମହୋଦୟଙ୍କ ନିକଟରେ।
ଆଉ ଚାଲନ୍ତୁ ଏବେ ଯିବା ଗୋଟେ ଦୋକାନକୁ, ଦେଖିବା ସେଠି କ'ଣ ଅଛି।
ମଞ୍ଚରେ ଆସୀନ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାସମଲ ମହୋଦୟ, ସ୍ୱତନ୍ତ୍ର ସଚିବ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଉନ୍ନୟନ ବିଭାଗ। ଆମେ ନିବେଦନ କରିବି ଏ କାର୍ଯ୍ୟକ୍ରମରେ ତାଙ୍କର ସମ୍ଭାଷଣ ରଖିବା ପାଇଁ।
ତ ଏଠି ଯାହା ବି ଆପଣ ଦେଖୁଛନ୍ତି ସବୁ ମାନେ ଆଦିବାସୀ ଲୋକମାନଙ୍କର ଖାଇବା, ମାନେ
50 ଟଙ୍କା ମନା କରୁଛନ୍ତି।
ସବୁ କନ୍ଧମାଳ, ମୟୂରଭଞ୍ଜ, ଦେନ୍ କଳାହାଣ୍ଡି, ଏଇସବୁ ଜିଲ୍ଲାରୁ ସବୁ ଲୋକମାନେ ଆସିଛନ୍ତି।
ଭଲଟା ନା? କୌଣସି ମଇଦା ଫଇଦା ଚାଉଳ ଫାଉଳ କିଛି ମିଶା ନାହିଁ ନା?
ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଘରର ମାନେ ହୋମ୍ ଡେକୋରେଟ୍ ପାଇଁ ସବୁ ଏସବୁ ବହୁତ ବଢ଼ିଆ ହେଇଛି। ସବୁ ଆନିମଲ୍ ବାର୍ଡ଼, ଦେନ୍ ଆମର ଶଗଡ଼, ବହୁତ ଭେରାଇଟି ଭେରାଇଟି ଟାଇପ୍ର ସବୁ ହେଇଛି। ଏଗୁଡ଼ା ସବୁ ଆମର ହୋମ୍ରେ ଡେକୋରେଟ୍ ପାଇଁ ବି ରଖିପାରିବେ, ବହୁତ ସୁନ୍ଦର ଲାଗିବ। ତ ପୁଣି ଥରେ ମୁଁ ଆପଣଙ୍କୁ ଟିକେ ଟୋଟାଲ ଗ୍ରାଉଣ୍ଡର ଭ୍ୟୁଟା ଦେଖାଉଛି। ତ ଏସବୁ ଦେଖନ୍ତୁ, ଏସବୁ ହେଉଛି ଆମର ହାତ ତିଆରି ସବୁ ଜିନିଷ, ଯେଉଁଟାକି ମାନେ ବେତରେ ଆଉ କତା ଟାଇପ୍ର ଜିନିଷରେ ସବୁ ତିଆରି ହେଇଛି, ସବୁ ହାତରେ ହିଁ ତିଆରି ହେଇଛି। ସବୁ ହେଉଛି ମାଳି, ନେକଲେସ୍, ବହୁତ ସୁନ୍ଦର ସୁନ୍ଦର ଆସିଛି। ତ ଏଠି ଦେଖନ୍ତୁ, ଏଠି ଆମର ସବୁ ପଥରରେ ତିଆରି ସବୁ କେତେ ବଢ଼ିଆ ବଢ଼ିଆ ତିଆରି ହେଇଛି, କଇଁଚ, ଦେନ୍ ଆହୁରି ବି ବହୁତ ଭଲ ଭଲ ଜିନିଷ ଅଛି। ତ ଫ୍ରେଣ୍ଡସ୍, ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆଗକୁ ମୁଁ କ'ଣ କ'ଣ ସବୁ ନୂଆ ନୂଆ ଭିଡ଼ିଓ ଆଣିବି ସେଟା ବି ମୋତେ କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ଆଉ ହଁ, ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏବେ ପାଇଁ ତ ମୁଁ ରହୁଛି, ବାଏ, ଦେଖା ହେବା ଆଉ ଗୋଟେ ଏମିତି ନୂଆ ଭିଡ଼ିଓରେ।